ଆମର ମାନନୀୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 2ରୁ ସଭ୍ୟ ସଂଗ୍ରହ ଅଭିଯାନ ବିଜୁ ଜନତା ଦଳର ଆରମ୍ଭ ହେଇ ତାହା 31 ଅକ୍ଟୋବର ଯାଏଁ ଚାଲିବ ଏବଂ ତାର କିଭଳି ଭାବରେ ତାର ଆରମ୍ଭ ହେବ, ତାର ମୋଡାଲିଟି, ପଦ୍ଧତି ଏବଂ ତାକୁ ଯେଉଁମାନେ କିଭଳି ଭାବରେ ତାର ସାଙ୍ଗଠନିକ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ଆଜି ମିଟିଂରେ ଆଲୋଚନା ହେଲା। ମାନନୀୟ ସଦସ୍ୟମାନେ ଥିଲେ, ସଦସ୍ୟା ବି ଥିଲେ ଜଣେ, ଏବଂ ସେ ବିଷୟ ଆଲୋଚନା କରାଯାଇ ତାକୁ ଆମେ ମାନ୍ୟବର ସଭାପତିଙ୍କି ଯେ ବାହାରେ ଅଛନ୍ତି ତାଙ୍କୁ ଆପ୍ରାଇଜ୍ କରୁଛୁ ଏବଂ କାଲି ଦ୍ୱିତୀୟବାର ପୁଣି ମିଟିଂ ବସିକି ତାର ଯାହା ଆପ୍ରୁଭାଲ୍ ପରେ କାର୍ଯ୍ୟକ୍ରମକୁ ନିଆଯିବ ଏବଂ କେବେ କେଉଁଠି କ'ଣ ହେବ ଏବଂ ତାର ଏଇସବୁ ରୂପରେଖ ତାକୁ ଚୂଡ଼ାନ୍ତ କରାଯିବ। ଆମେ ତ 46-47 ଲକ୍ଷର ମେମ୍ବରସିପ୍ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ନିଶ୍ଚୟ ବିଜେଡ଼ି ଲୋକଙ୍କ ଦ୍ୱାରା ତାଙ୍କର ସଦିଚ୍ଛା ପାଇଥିବା ଏକ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅଧିକ ସଭ୍ୟ ସଂଗ୍ରହ କିପରି ହେବ ତାର ଲକ୍ଷ୍ୟକୁ ନେଇକି ଯିବ।